ଆଜି ବି ମଧ୍ୟ ଦେଖନ୍ତୁ, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗୋଟେ ପଲ୍ୟୁସନ୍ ସାର୍ଟିଫିକେଟର ପାଇଁ। ଆପଣ ଯାଆନ୍ତୁ, ଦେଖିବେ ନା ଭିତ୍ତିଭୂମି ଅଛି, ନା ଠିକ୍ ସେ କେଉଁ ଜାଗାରେ ପଲ୍ୟୁସନ୍ କଣ୍ଟ୍ରୋଲର ସାର୍ଟିଫିକେଟ ପାଇଁ କିଛି ବିଧି ବ୍ୟବସ୍ଥା ଅଛି। ଲୋକ ଯାଇ ଯେଉଁ ଲମ୍ବା ଲାଇନରେ ଠିଆ ହେଇ ଅସୁବିଧାର ସମ୍ମୁଖୀନ ହୋଇ ଯେଉଁ ପ୍ରକାରର ଭାଷା ପ୍ରୟୋଗ କରୁଛନ୍ତି, ଦୟାକରି ଯଦି ମନ୍ତ୍ରୀ ମହୋଦୟଙ୍କର କିଏ ଅଛନ୍ତି ଚିହ୍ନା ପରିଚୟ, ପଠେଇ ଟିକେ ରେକର୍ଡିଂ କରନ୍ତୁ, ଜାଣିପାରିବେ କ'ଣ କରୁଛନ୍ତି, ଜାଣିପାରିବେ କ'ଣ କରୁଛନ୍ତି, କୋଉଭଳି ଭାବରେ ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍ତି। ମୁଁ କାହିଁ କହୁଛି, ଆଗରୁ ବି ମଧ୍ୟ ଗୋଟେ ଥର ଦୁଇଥର କହିଲିଣି ପଲ୍ୟୁସନ କଥା। ଆଜି ମୋତେ ଜଣେ ଫୋନ୍ କଲେ, ଆଜି ମୋତେ ଜଣେ, ସିଏ ପୁଣି ଭାରତୀୟ ଜନତା ପାର୍ଟିର ଜଣେ ଦୃଢ଼ ସମର୍ଥକ। ମୁଁ ଚାହିଁଲେ ନା ମଧ୍ୟ କହିବି, କିନ୍ତୁ ମୁଁ କହିବିନି ଏଇଥିପାଇଁ, ମୁଁ ଆଜ୍ଞା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପରି ନୁହେଁ ଯେ ଦୁଷ୍କର୍ମ ପୀଡ଼ିତାଙ୍କ ସାଙ୍ଗରେ ଫୋନ୍ କଲେ କଥା ହେଲା ବେଳେ ମଧ୍ୟ ତାକୁ ଭାଇରାଲ କରୁଥିଲେ। ମୁଁ ସେମିତି କରିବିନି। ଜଣେ ବିଶ୍ୱାସର ସହିତ ମୋତେ କହିଛନ୍ତି ଯେତେବେଳେ, ନିଶ୍ଚିତ ଭାବରେ ସେ ଗୋଟେ ଭାବିଛନ୍ତି ଯେ ମୁଁ କିଛି କହୁଛି ଆଉ ସେଥିପାଇଁ ସେ ମୋତେ କହିଛନ୍ତି। ଏଇଥିପାଇଁ ସେ ଯେତେବେଳେ ଆଜି ଯାଉଥିଲେ ବାଲେଶ୍ୱର ଯିବେ ବୋଲି, ଆମର ଛତିଆ ଟାଙ୍ଗି ଟୋଲ ଗେଟ୍ କ୍ରସ୍ କଲା ପରେ ତାଙ୍କର ଗୋଟେ 10,000 ଟଙ୍କା ଫାଇନ୍ କଟିଛି। ସିଏ ତାପରେ ଡାଉଟ୍ ହେଇଛି, ଯେତେବେଳେ ଚେକ୍ କରିଛନ୍ତି 10,000 ଟଙ୍କା ତାଙ୍କର ଫାଇନ୍ କଟିଛି। ସେ ମୋତେ କଲ୍ କଲେ ଯେ ମ୍ୟାଡ଼ାମ୍, ଏମିତି ମୋର ମଧ୍ୟ 10,000 ଟଙ୍କାର ଆଜି ଫାଇନ୍ କଟିଛି, ମୁଁ ଟୋଲ୍ ଗେଟ୍ କ୍ରସ୍ କରିକି ମୁଁ ବାଲେଶ୍ୱର ଯାଉଛି। ମୁଁ ତାଙ୍କୁ କହିଲି, ଦୟାକରି ଆଉ ଯାଆନ୍ତୁ ନାହିଁ। କାହିଁକି ନା ଆପଣ ଯଦି ଯିବେ ତାହେଲେ ଆପଣଙ୍କର ଆଉ ଯଦି ଦୁଇଟା ଟୋଲ୍ ଗେଟ୍ ପଡ଼ିବ, ଆଉ 10 10 ହଜାର ଟଙ୍କା ଫାଇନ୍ କଟିବ, ତାମାନେ 30,000 ଟଙ୍କା ଫାଇନ୍ କଟିବ ଆପଣଙ୍କର। ଯାଆନ୍ତୁନି ଆଉ, ଫେରି ଆସନ୍ତୁ। ମୋତେ ଖରାପ ଲାଗିଲା କହିବା ପାଇଁ ଯେ ଆପଣ ଜଣେ ଭାରତୀୟ ଜନତା ପାର୍ଟିର ଏତେ ବଡ଼ ସମର୍ଥକ, ଆପଣ ଟିକେ ନିଜେ କୁହନ୍ତୁ ସରକାରଙ୍କ ଇଏରେ ଯଦି ଏଇ ଜିନିଷ ହଉଛି। କିନ୍ତୁ ସମସ୍ତେ ସେ କଥା କହିପାରିବେନି। ଆପଣ ଭଲ ଭାବେ ଜାଣିଛନ୍ତି, ଯେତେବେଳେ ଯିଏ ସରକାରୀ ଦଳରେ ଥାଏ କିମ୍ବା ସରକାରୀ ଦଳର ସମର୍ଥକ, ସେ ସରକାରଙ୍କ ବିରୁଦ୍ଧରେ କହିବା ପୂର୍ବରୁ 100 ଥର ଚିନ୍ତା କରେ। ବିରୋଧୀ ଦଳ ଥାଆନ୍ତି, ବିରୋଧୀ ଦଳ ହିସାବରେ କୁହନ୍ତି। ମୁଁ ବି ମଧ୍ୟ ଦିନେ ସରକାରୀ ଦଳରେ ଥିଲି। ସେତେବେଳେ ଯିଏ ବିରୋଧୀ ଦଳରେ ଥିଲେ, ସେତେବେଳେ ସେ ମୋ ସରକାରକୁ ସମାଲୋଚନା କରୁଥିଲେ, ଆମକୁ ମଧ୍ୟ ଗାଳି ଦଉଥିଲେ, ଆମେ ମଧ୍ୟ ସହୁଥିଲୁ। କିନ୍ତୁ ଆଜି ମୁଁ ବିରୋଧୀ ଦଳରେ ଅଛି। ସରକାରୀ ଦଳକୁ ସମାଲୋଚନା କରିବା ଏବଂ ତାର ଭୁଲଟା ଏବଂ ଲୋକଙ୍କ କଥାଟା ଆଣିବା ହେଉଛି ମୋର ଦାୟିତ୍ୱ ଏବଂ କର୍ତ୍ତବ୍ୟ। କାହିଁକି ଏକଥା ମୁଁ କହୁଛି? କି ପ୍ରହସନ ଚାଲିଛି ସରକାରଙ୍କର, କି ପ୍ରହସନ ଚାଲିଛି ଆଜ୍ଞା। ପ୍ରଥମେ କହିଲେ ଜାନୁଆରୀ 1ରୁ ସବୁ ଚେକିଂ ହବ, ପଲ୍ୟୁସନ ଯଦି ସାର୍ଟିଫିକେଟ ନଥିବ ତେଲ ଦିଆଯିବନି। ଜାନୁଆରୀ 1ରୁ 31 ତାରିଖ ହେଉଛି ରୋଡ ସେଫ୍ଟି ୱିକ୍ ମନ୍ଥ ପାଳନ କରାଯାଏ। ରୋଡ ସେଫ୍ଟି ମନ୍ଥ ପାଳନ କରାଯାଏ ଜାନୁଆରୀ 1ରୁ 31 ତାରିଖ। ସିଏ ଗୋଟେ ଗଲା, ଲୋକ କହିଲେ ତେଲ ମିଳିଲାନି, ଲୋକ କହିଲେ ତେଲ ମିଳିବନି, ଧାଡ଼ି ଧରିକି ଠିଆ ହେଲେ, ଘଣ୍ଟା ଘଣ୍ଟା ଧରିକି ଧାଡ଼ି ଧରିକି ଧାଡ଼ି ମାରିକି ଠିଆ ହେଲେ, କେମିତି ଦେବେ ଏବଂ କେମିତି ପଲ୍ୟୁସନ କଣ୍ଟ୍ରୋଲର ସେ ଯୋଉ ଗ୍ରୀନ ଷ୍ଟିକରଟେ ଲଗେଇବେ ବୋଲି। ଆଜ୍ଞା, କି ଅବସ୍ଥା! ଯୋଉମାନେ ଠିଆ ହେଇଛନ୍ତି, ଯୋଉମାନେ ମତେ ଦେଖୁଛନ୍ତି, ସେମାନେ ହୃଦୟଙ୍ଗମ କରିପାରୁଥିବେ ମୁଁ କଣ କହୁଛି। କାହାର ମୋବାଇଲ କି ଓଟିପି ଆସିଲା, କାହାର ମୋବାଇଲ କି ଓଟିପି ଆସିଲା ନାହିଁ, କାହାର କୋଉଠି ମାନେ ମୋବାଇଲରେ ଇଣ୍ଟରନେଟ ନାହିଁ, କାହାର ମୋବାଇଲ ସାଙ୍ଗରେ ମାନେ ଆକ୍ସେସ eKYC କିମ୍ବା ସେ ନମ୍ବରଟା ତାର ସେଇ ଜାଗାରେ ଦିଆଯାଇ ନାହିଁ, ଆରଟିଓ ଅଫିସରେ ତାର ନମ୍ବର ଚେଞ୍ଜ ହେଇଛି। ଏମିତି ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଲେ। ତାପରେ ମଧ୍ୟ ସେମାନେ ଠିଆ ହେଇକିନା ବହୁତ କଷ୍ଟରେ ଯେତେବେଳେ ଓଟିପି ଆସିବ, ତାପରେ କଣ ନା ଗୋଟେ ଚାଲାନ କାଟିକି ଆଣ, ତମର ଫାଇନ ଅଛି। କାହାର 37,000 ଟଙ୍କା ଫାଇନ, କାହାର 47,000 ଟଙ୍କା ଫାଇନ, କାହାର 97,000 ଟଙ୍କା ଫାଇନ, ଏଭଳି କାହାର 10,000 ଟଙ୍କା ଫାଇନ, କାହାର 5,000 ଟଙ୍କା ଫାଇନ। ଚାଲାନ କଟା ହବ, ଚାଲାନ ଫାଇନ ଅଛି, ଫାଇନ ଆଗ ଫାଇନ। ଆରେ ତମେ ପଲ୍ୟୁସନ ସାର୍ଟିଫିକେଟ ଦିଅ, ଯଦି ଆଗ ଫାଇନ ଅଛି ତାହେଲେ ସେମାନେ ତାଙ୍କୁ କହିଦିଅ, ସେମାନେ ନେଲା ପରେ ଦେବେ। କୋର୍ଟ ଅଫ ଲକୁ ଯିବେ।
ଯଦି ଆପଣଙ୍କର ସେମାନେ ଫାଇନ୍ ଦଉନାହାନ୍ତି, କୋର୍ଟ ଅଫ୍ ଲକୁ ଯାଆନ୍ତୁ, କିଛି ଅସୁବିଧା ନାହିଁ, ଆଦାୟ କରନ୍ତୁ। ଆଦାୟ କରିବାର ଆବଶ୍ୟକତା ଅଛି, ଆଦାୟ କରନ୍ତୁ। କିନ୍ତୁ ତାକୁ ତ ଆ ସାଙ୍ଗରେ କାହିଁ ଯୋଡୁଛନ୍ତି? ତାକୁ ଆ ସାଙ୍ଗରେ ଯୋଡ଼ିବାର କ'ଣ ଆବଶ୍ୟକତା ଅଛି? ଜଣେ ପଲ୍ୟୁସନ ସାର୍ଟିଫିକେଟ ନେବା ପାଇଁ ଆଇଛି, ତାର ଅଳ୍ପ ପଇସା ହବ, ପଲ୍ୟୁସନ ଟେଷ୍ଟିଂ କରିବେ, ତା ସାର୍ଟିଫିକେଟ ଦେବେ, ତାକୁ ଦେଇ ଦିଅନ୍ତୁ। ଆପଣ ତାକୁ ସେଟା ଦଉନାହାନ୍ତି, ଆପଣ ତାକୁ ସେଟା ଦଉନାହାନ୍ତି। ଜାଣି ଜାଣିକିନା ଲୋକମାନଙ୍କୁ ହଇରାଣ କରୁଛନ୍ତି। ଆପଣଙ୍କୁ ପଇସା ଦରକାର, କଲେକ୍ସନ ଦରକାର। ଆଚ୍ଛା କୁହନ୍ତୁ ତ ଦେଖି, ଗାଡ଼ିଟା ଆସିକି ତାର କୋଉଠି କଣ୍ଡେମ ଅବସ୍ଥା ହବନି ବାଇକଟା, ସିଏ ଆଉ 37,000 ଟଙ୍କା, 47,000 ଟଙ୍କା କି 25,000 ଟଙ୍କା, 20,000 ଟଙ୍କା ଫାଇନ୍ ଦବ? ତା ଗାଡ଼ିଟା ବା ଯଦି ସେ ବିକ୍ରି କରିଦବ, ସେତିକି ଟଙ୍କା ହବନି। ଏଇଆ ଚାଲିଛି, ଏଇଆ ଚାଲିଛି ନାଇଁ? ଆପଣ ଥରେ ଚିନ୍ତା କରନ୍ତୁ, ସାଧାରଣ ଲୋକଙ୍କୁ କୋଉ ଭଳି ଭାବରେ ଆପଣ ହଇରାଣ କରୁଛନ୍ତି। ମୁଁ ନ ଜାଣିକି କହେ, ଆପଣ ହେଲେ ମଣିଷ ମରା ସରକାର। ଏଇଥିରେ କହୁଛନ୍ତି ଆମ ଲୋକଙ୍କ ସରକାର। ଲୋକ କିଏ ଅଫିସ ଯିବ, କିଏ ତାର ପରିବାର ନେଇକି ଯିବ। ଆଜ୍ଞା, ମୁଁ କହିଛି ଯେ ଏଇଟା ଡିସେମ୍ବର ଏବଂ ଜାନୁଆରୀ ମାସ, ଲୋକ ଟିକେ କିଏ ପିକନିକ ଯିବ, ତା ପରିବାରକୁ ନେଇକି କୋଉଠିକି ଛୁଟିରେ ଯିବ। ଆପଣ ତା ଛୁଟି, ତାର ପିକନିକ, ତାର ସବୁ କିଛି ବର୍ବାଦ କରିଦେଲେ। କ'ଣ ପାଇଁ ନା ପଲ୍ୟୁସନ କଣ୍ଟ୍ରୋଲ ସାର୍ଟିଫିକେଟ ପାଇଁ। ଆଉ ଯୋଉ ଗଛ କାଟୁଛନ୍ତି, ଯୋଉ ଛେଣ୍ଡିପଦାରେ ଗଛ କାଟୁଛନ୍ତି, ମୟୂରଭଞ୍ଜରେ ଗଛ କାଟୁଛନ୍ତି, ପଲ୍ୟୁସନ ହଉନି? ପଲ୍ୟୁସନ ସେଥିରେ ହଉନି? ଟିକେ ଲଜ୍ଜା ଲାଗୁନି ନା? ଲଜ୍ଜା ଯୋଉ ବାଟରେ ଯାଇଛି ସେ ବାଟରେ ଯାଇନାହାନ୍ତି? ହଁ, ଟିକେ ଖରାପ ଲାଗୁନି ଆପଣଙ୍କୁ? ଗଛ କାଟୁଛନ୍ତି। ଆଚ୍ଛା, ଗୋଟେ କାମ କରୁନାହାନ୍ତି, ଯୋଉମାନେ ଖଣି ଲିଜ୍ ନେଇଛନ୍ତି, ପଲ୍ୟୁସନ ତାଙ୍କର ଯୋଉ ଲାଗିଛି, ଚାର୍ଜେସ୍ ଲାଗିଛି ତାଙ୍କର ପଲ୍ୟୁସନ ପାଇଁ, ତାଙ୍କଠୁ ସେ ପଲ୍ୟୁସନ ଏଟା ଆଦାୟ କରୁନାହାନ୍ତି? ଫାଇନଟା ହଜାର ହଜାର କୋଟି ଟଙ୍କା ଫାଇନ ଅଛି, ସେଟା ଆଦାୟ କରିଦିଅନ୍ତୁ। ସେଟା ତ ଆଦାୟ କରିଦେଲେ କମ ସେ କମ ଲୋକମାନଙ୍କର ସେ ଆଦାୟ କରିକି ଯୋଉ ପଇସା ହଉଛି 1300 କୋଟି ଟଙ୍କା ପେମେଣ୍ଟ କରିଦିଅନ୍ତୁ, ଲୋକମାନେ ତ ତା ଦେହରୁ ରହିଯାଆନ୍ତୁ। ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍ତି, ଏଠି ସେଠି, ସେଠୁ ସେଠି, ସେଠୁ ସେଠି। ହାଁ, ତାପରେ ମଧ୍ୟ ସବୁ ଦେଇ ସାରିଲା ପରେ ମଧ୍ୟ ଆପଣ ପଲ୍ୟୁସନ ଗ୍ରୀନ ଷ୍ଟିକର ଦେଇପାରୁନାହାନ୍ତି। ଆପଣ ପଲ୍ୟୁସନ ଗ୍ରୀନ ଷ୍ଟିକର ଦେଇପାରୁନାହାନ୍ତି। ପୁଣି କ'ଣ କହୁଛନ୍ତି? ମାସେ ଲାଗିବ, ମାସେ ପରେ ଆସନ୍ତୁ। ପୁଣି ଦାସେ ଆସିଲେ ମୂଳରୁ ଗାଇବେ, ପୁଣି ଲାଇନ ଦେବେ, ଆଧାର ଦେଖାଇବେ, ପୁଣି ତାପରେ ଯାଇକି ଆପଣଙ୍କୁ ଗୋଟେ ପଲ୍ୟୁସନ ଷ୍ଟିକରଟେ ମିଳିବ, ଗ୍ରୀନ ଷ୍ଟିକରଟେ ମିଳିବ। ଇଏ କି ପ୍ରହସନ ଚାଲିଛି ଆପଣଙ୍କର? କି ପ୍ରହସନ ଚାଲିଛି? ଆଚ୍ଛା, ମତେ ଟିକେ କୁହନ୍ତୁ ତ ଆଜ୍ଞା, କୋଉ ଲୋକର କେତେ ଗାଡି କି ଆପଣ ପଲ୍ୟୁସନ କଣ୍ଟ୍ରୋଲ ଥ୍ରୁରେ ତାଙ୍କୁ କଣ୍ଡେମ ଦେଖେଇଲେଣି ଯେ ସିଏ ଆଉ ଚାଲିପାରିବନି ରୋଡରେ? କେତେଟା ଗାଡି କଲେନି? କେତେଟା ଗାଡି କଲେନି ଯେ ସାଇଲେନ୍ସରରୁ ଯୋଉ ଦେଖୁଛନ୍ତି ଧୂଆଁ ବାହାରୁଛି, କେତେଟା ଗାଡି କି ଆପଣ ଡିସକ୍ୱାଲିଫାଏ କଲେଣି? ପୋର୍ଟାଲରେ ପକାନ୍ତୁ, କାହା କାହା ଗାଡି କି ଡିସକ୍ୱାଲିଫାଏ କଲେଣି। ଆପଣ କାହାକୁ ବି ଗୋଟେ ଡିସକ୍ୱାଲିଫାଏ କରିପାରୁନାହାନ୍ତି। କାହିଁ ଜାଣିଛନ୍ତି? ପଇସା ଦିଅ, ପଇସା ଦିଅ, ପଲ୍ୟୁସନ ସାର୍ଟିଫିକେଟ ନିଅ। ପଇସା ଦିଅ, ସାଇଲେନ୍ସର ବାଟେ ଧୂଆଁ ଯାଉଛି କେତେ ସେଗୁଡ଼ା ନ ଦେଖ, ପଇସା ଦିଅ, ସବୁ ଠିକ ହେଇଯିବ। ପଇସା ଦିଅ, ସବୁ ଠିକ ହେଇଯିବ, ପଲ୍ୟୁସନ ସାର୍ଟିଫିକେଟ ବି ପୁରା କ୍ଲିନ ମିଳିବ। କାହାକୁ କଲେଣି? ମୁଁ ଆଜିର କଥା କହୁଛି, ଆଜି 3 ତାରିଖ ଡେଟ୍ର କଥା କହୁଛି। ଆଜି 3 ତାରିଖରେ, ଜାନୁଆରୀ 3 ତାରିଖ 2026, ମୁଁ ନିଜେ ଦେଖିଛି ଆଜ୍ଞା, ନିଜେ ଦେଖିଛି ଯେ ଏଜି ଛକରୁ କ୍ୟାପିଟାଲ ହସ୍ପିଟାଲ ଛକ ଟ୍ରାଫିକ ପର୍ଯ୍ୟନ୍ତ ଆସିକି ଗୋଟେ ଗାଡ଼ି ସିଆଡ଼କୁ ଲେଫ୍ଟକୁ ଭାଙ୍ଗିଗଲା, ଟୁୱାର୍ଡସ ବିଜୁ ପଟ୍ଟନାୟକ ପାର୍କ ଭାଙ୍ଗିଗଲା। ସେ ଗାଡ଼ି ହଉଛି ପାଖାପାଖି 25 ବର୍ଷ କି 30 ବର୍ଷର ଗାଡ଼ି। କାହିଁକି ନା ସେ ଗାଡ଼ି ହଉଛି ଓଏସସି ନମ୍ବର, ଓଏସସି ନମ୍ବର ଗାଡ଼ି, ଓଆରସି ନମ୍ବର ଗାଡ଼ି, ଗୋଟେ ଗ୍ରୀନ କଲରର ଗାଡ଼ି, ଓଏସସି ନୁହେଁ, ଓଆରସି ନମ୍ବରର ଗୋଟେ ଗ୍ରୀନ କଲରର ଗାଡ଼ି, ଆମ୍ବାସଡର। ସେ ଗାଡ଼ି ଆଜ୍ଞା ଦେଖିବେ, 4ଟା 15, 4ଟା 15 କିମ୍ବା 4ଟା 10ରୁ 4:30 ଟାଇମିଂ ଥିବ, ମୁଁ କହୁଛି, କ୍ରସ୍ କଲା ଆଜ୍ଞା। ଓଆରସି ନମ୍ବର ଗାଡ଼ି, ଓଆରସି ର ଇଏ ଥିବା ଗାଡ଼ି, ସିଏ ଆଜି ଯାଏଁ ଚାଲିଛି, ସେ କଣ୍ଡେମ ହେଇନି, ଡିସ୍କ୍ୱାଲିଫାଏ ହେଇନି। ଯେହେତୁ ଗାଡ଼ି ଭିଡ଼ ଭିତରେ ଥିଲା, ମତେ ତା ନମ୍ବର ଦେଖାଗଲା ନାହିଁ, ନହେଲେ ତା ନମ୍ବର ୱିଥ୍ ଫଟୋ ମୁଁ ଆଣିଥାନ୍ତି। କିନ୍ତୁ ସେ ଗାଡ଼ି ପଳେଇଗଲା, ମୁଁ ଟ୍ରାଫିକରେ ରହିଗଲି, ସେ ଗାଡ଼ି ପଳେଇଗଲା। ଯୋଉଥିପାଇଁ ମୁଁ ସେଇଥିପାଇଁ କହୁଛି, ଦୟାକରି ସିସିଟିଭି ଯାଞ୍ଚ କରନ୍ତୁ, ମୁଁ ମିଛ କହୁଛି କି ସତ କହୁଛି। ଓଆରସି ନମ୍ବର ଗୋଟେ ଡାର୍କ, ଗୋଟେ ମସିଆ ଗ୍ରୀନ କଲର, ସବୁଜ ରଙ୍ଗର ଗାଡ଼ି ଗଲା ଟୁୱାର୍ଡସ ବିଜୁ ପଟ୍ଟନାୟକ ପାର୍କ। ନା, ସବୁଜ ରଙ୍ଗର ଗାଡ଼ି ବୋଲି ତାର କ୍ଲିନ୍ ଅଛି, ଷ୍ଟିକର ଦରକାର ନାହିଁ, ପୁରା ସବୁ ଠିକ ଠାକ ଅଛି। ଆଜ୍ଞା, କାହାକୁ କାହାକୁ ଭୁଆଁ ବୁଲଉଛନ୍ତି ସାଧାରଣ ଲୋକଙ୍କୁ?
ସାଧାରଣ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। କେତେବେଳେ ଜାନୁଆରୀ ମାସରେ ଆପଣଙ୍କର ଦରକାର, କେତେବେଳେ ତାକୁ ଏକ୍ସଟେନସନ କରି ଫେବୃଆରୀ 28 କଲେ, ପୁଣି ତାକୁ ମାର୍ଚ୍ଚ ମାସକୁ କଲେ, ମାର୍ଚ୍ଚ ଏଣ୍ଡକୁ କରୁଛନ୍ତି। ଆଚ୍ଛା, ଯଦି ମାର୍ଚ୍ଚ ଏଣ୍ଡକୁ କଲେ, ତାହେଲେ ଆଜି ସେ ଏଇଗୁଡାକ କ'ଣ ଆପଣ କମ୍ୟୁନିକେଟ କରିନାହାନ୍ତି ଯେ ଆପଣଙ୍କର ଏକ୍ସଟେନସନ ହେଇଛି? କ'ଣ ପାଇଁ ଆଜି ସେ ଲୋକ 10,000 ଟଙ୍କା ଫାଇନ କଟିଲା ଟୋଲ ଗେଟ୍ରେ ଗଲାବେଳେ? କ'ଣ ପାଇଁ କଟିଲା? ଲୋକମାନଙ୍କୁ ଏତେ ହଇରାଣ କରୁଛନ୍ତି ଆପଣ। ପ୍ରଥମ କଥା ଆଜ୍ଞା, ଆପଣ କାହିଁ ଯୋଡ଼ିଛନ୍ତି ଚାଲାନ ତା ସାଙ୍ଗରେ? ଯାହାର ପ୍ରିଭିୟସ୍ ଫାଇନ୍ ଅଛି, କୋର୍ଟ ଅଫ ଲକୁ ଯାଆନ୍ତୁ, ସେ ପଇସା ନିଅନ୍ତୁ। ତାକୁ କାହିଁକି ଯୋଡ଼ିଛନ୍ତି? ତାକୁ କାହିଁ ଯୋଡ଼ିଛନ୍ତି? ସେ ଦିଟା ଯାକ ଅଲଗା ଅଲଗା ଜିନିଷ, ଦିଟା ଯାକ ସେପାରେଟ କରନ୍ତୁ। ଠିକ ଅଛି ଆଜ୍ଞା, ଯେତେବେଳେ ମଧ୍ୟ ତାଙ୍କ ଘରକୁ ନୋଟିସ ପଠାନ୍ତୁ, କୋର୍ଟ ଅଫ ଲକୁ ଯାଆନ୍ତୁ, ତାଙ୍କଠୁ ଆଦାୟ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯୋଉମାନଙ୍କର ମଧ୍ୟ ନାହିଁ, ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ମଧ୍ୟ ସେଇ ଲୋକମାନଙ୍କ ସାଙ୍ଗରେ ଲାଇନରେ ରହୁଛନ୍ତି, ସେଇ ଲୋକମାନଙ୍କ ସାଙ୍ଗେ ଲାଇନ। ତାପରେ ଆପଣ ଚାଲାନ କାଟୁଛନ୍ତି। ଚାଲାନ କାଟି କାହିଁକି ଆପଣ ଏସବୁ କାଣ୍ଡ କରୁଛନ୍ତି? ପଇସା ଦରକାର ପରା, ପଇସା ଦରକାର। ପଲ୍ୟୁସନ ସାର୍ଟିଫିକେଟ ଦେଲେ କମ ପଇସା, ପୁଣି ଚାଲାନ କାଟିଲେ କୋଉଠି କାହାର କେତେ ଚାଲାନ ଅଛି, କିଏ କୋଉଠି କୋଉ ସ୍ପିଡରେ ଯାଇଛି, କୋଉଠି ଏନ୍ଏଚ୍ ରେ ଯାଇଛି ସେ ଜାଣିନି, କିଏ ଯୋଉ ଜିଲ୍ଲାକୁ ଯାଇନି ସେ ଜିଲ୍ଲାରୁ ତାର ଫାଇନ ହେଇଛି। ଏଇ ପ୍ରହସନ ଚାଲିଛି ଆଜ୍ଞା, ଏଇ ପ୍ରହସନ ଚାଲିଛି, ଲୋକଙ୍କୁ ମାରିବାର ପ୍ରହସନ ଚାଲିଛି ନାଇଁ? ଆଉ ଏ କଥାକୁ ନେଇ ବିସ୍କୁଟ ମିଡିଆ ମଧ୍ୟ ସେଇଭଳି ଭାବରେ ଆଲୋଚନା କରୁନାହାନ୍ତି। କାହିଁକି ନା ଅସୁବିଧା ଅଛି, କରିବେନି। ସରକାର, ସରକାରୀ ଦଳ, ସରକାରୀ ଦଳର ସାହାଯ୍ୟ ସହଯୋଗ, ଲୋକ ହଇରାଣ ହୁଅନ୍ତୁ, ଲୋକ ହଇରାଣ ହୁଅନ୍ତୁ, କିନ୍ତୁ ବିସ୍କୁଟ ମିଡିଆ ଆଜି କଣ ଦେଖାଉଛି? ସେଇ ନବୀନ ପାଣ୍ଡିଆନ ଦେଖାଏ ନା, ସେଇ ନବୀନ ପାଣ୍ଡିଆନ। ଆଜି ଗୋଟେ ଚାଲିଛି, ମାନେ ଗୋଟେ ମାନେ କଣ ଯେ ପାଣ୍ଡିଆନଙ୍କର ହେଲିକପ୍ଟରର ଭିଜିଲାନ୍ସ ତଦନ୍ତ ଆରମ୍ଭ ହଉଛି। କେତେ କେତେ ଇଏ କରିବ କିଏ? କେତେ ମିଛ କହିବ? କେତେ ଲୋକଙ୍କୁ ଭୁଆଁ ବୁଲେଇବ? କେତେ କେତେ? ହଁ, ଇଏ ଦେଢ ବର୍ଷ ମାନେ 18 ମାସ 19 ମାସ ଗଲା, ପୁଣି ଏଇ କଥା କରିକି ଆଉ 3 ବର୍ଷ ପଳେଇବ। ଲୋକଙ୍କ କାମ ନ ହଉ, ଲୋକଙ୍କ କାମ ନ ହଉ, ଲୋକ ହଇରାଣ ହୁଅନ୍ତୁ, ଲୋକ ହଇରାଣ ହୁଅନ୍ତୁ, ରାସ୍ତାରେ ଠିଆ ହୁଅନ୍ତୁ। ଗୋଟେ ଆପଣଙ୍କର ମାନେ କହନ୍ତିନି କାହାର ସର୍ବନାଶ, ଆପଣମାନଙ୍କର ତ ପୁଷ ମାସ, ଆଉ ପୁଷ ମାସ ଏଇଟା ସେଇଟା ସେଇଟା ସେଇଟା। ଯାହା ତଥ୍ୟ ଦବା କଥା ତାକୁ ଦେଖେଇବେ ନାହିଁ, ଯାହା କରିବା କଥା ତାକୁ କରିବେ ନାହିଁ। ଲୋକ ହଇରାଣ ହଉଛନ୍ତି, କରିଲେ ନାହିଁ। ଚାଷୀ ହଇରାଣ ହେଲେ ଧାନ ବିକ୍ରି କରିପାରିଲେନି, କଳା ମାନେ କହନ୍ତିନି ବ୍ଲାକ୍ ମାର୍କେଟରେ ଆସିକି ଚାଷୀଙ୍କ ଧାନ ନେଇଗଲେ, କରିପାରିଲେନି। ମଣ୍ଡି ଠିକ ସେ ଖୋଲି ପାରିଲେନି, ସାର ଠିକ ସେ ଦେଇପାରିଲେନି। ଆଜି ପଲ୍ୟୁସନ ନାଁରେ ଲୋକ ହଇରାଣ ହନ୍ତସନ୍ତ ହଉଛନ୍ତି, ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଇଏ ମଣିଷ ମରା ସରକାର, ନିଜକୁ ଲୋକଙ୍କ ସରକାର କହୁଥିବା ସରକାର, ଇଏ ଆଜି ମାନେ କଣ କହନ୍ତିନି, ୟାଙ୍କର ଆଜି ବଲେ ବଲେ ନାଚ ଚାଲିଛି। କଣ ନା ଲୋକଙ୍କର ପଛକେ ସର୍ବନାଶ, ଆମର ଆଜି ପୁଷ ମାସ, ଆମେ ଆଦାୟ କରିବାରେ ବ୍ୟସ୍ତ। କଣ ପାଇଁ ଆପଣ ଏ କାମ କରୁଛନ୍ତି? କଣ ପାଇଁ ଚାଲାନ ଫାଇନ କି ଆଧାରେ ପଲ୍ୟୁସନ ସାଙ୍ଗରେ ଯୋଡ଼ିଛନ୍ତି? କଣ ପାଇଁ? ପଲ୍ୟୁସନ କେତେ ପଲ୍ୟୁସନ ଡିସ୍କ୍ୱାଲିଫିକେସନ କଲେଣି ଗାଡି ଦେଖାନ୍ତୁ ଆଜ୍ଞା। ପଇସା ନେଲା, ସବୁ କ୍ଲିୟର। ଏ କାହିଁ ଏ ପ୍ରହସନ ଚାଲିଛି ଆଜ୍ଞା ଲୋକଙ୍କୁ ହଇରାଣ କରିକି? କାହିଁକି, କଣ ପାଇଁ ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍ତି? ଟିକେ ଖରାପ ଲାଗୁନି ଆପଣଙ୍କୁ? ଖରାପ ଲାଗୁନି? ଆଁ? ଆଉ କଣ ଚାଲିଛି ନା ପୁଣି ଗୋଟେ ଚାଲିବ, ଆଉ ପୁଣି ଗୋଟେ ଚାଲିବ। କଣ ନା ପାଣ୍ଡିଆନଙ୍କ ହେଲିକପ୍ଟର ଇଏର ତଦନ୍ତ ହବ। ଠିକ, ଆଉ କୌଣସି ନ୍ୟୁଜ ନାହିଁ ତମମାନଙ୍କ ପାଖରେ? ଲୋକଙ୍କ ସମସ୍ୟା ଉପସ୍ଥାପନା କରିପାରିବନି ତମେ? ଲୋକଙ୍କ ସମସ୍ୟା ତମେ ଉପସ୍ଥାପନା କରିପାରିବନି? ଲୋକ ପଛେ ହଇରାଣ ହୁଅନ୍ତୁ, ଲୋକଙ୍କ ସମସ୍ୟା ଦେଖେଇବା ଜାଗାରେ ତମେ ଏଇ ସବୁ ଜିନିଷ ଦେଖଉଛ ନାଇଁ? କୋଉଠି ବିଜେଡି ଭାଙ୍ଗିଗଲା, ସିଏ ବିଜେଡି ଭାଙ୍ଗିଗଲା, ଭାଙ୍ଗିଗଲା, ଭାଙ୍ଗିଗଲା। ଆରେ, ଯୋଉ ଦଳରେ ପାଞ୍ଚ ପାଞ୍ଚଟା ଗ୍ରୁପ ଅଛି, ସେ ଦଳ କଥା ଦେଖେଇବନି। ବିଜେଡି ଭାଙ୍ଗିଗଲା ମଧ୍ୟ ବିଜେଡି ଭାଙ୍ଗିଗଲା, ତମକୁ କଣ ଅସୁବିଧା ହେଇଛି? ତମକୁ କଣ ଅସୁବିଧା ହେଇଛି? ନ୍ୟୁଜ ନାହିଁ, ନ୍ୟୁଜ ନାହିଁ। ସେଇଥିପାଇଁ କୋଉଠି ବିଜେଡି ଭାଙ୍ଗିଗଲା, କୋଉଠି କିଏ ପିକନିକ କଲା, କୋଉଠି କୋଉଠି କ୍ରାଇମ ବ୍ରାଞ୍ଚ ତଦନ୍ତ ହେଲା। ମୁଁ ଆଜି ମଧ୍ୟ କହି ରଖୁଛି, ଆଜି ମଧ୍ୟ କହି ରଖୁଛି, ସବୁ ହଉଛି ପ୍ରହସନ। ଲୋକଙ୍କ ମାନେ ଆଖିରେ ଧୂଳି ପକେଇବା ପାଇଁ ଏ ପ୍ରହସନ ଚାଲିଛି। ଲୋକ ଅସୁବିଧାରେ ରୁହନ୍ତୁ, ଲୋକଙ୍କର ଅସୁବିଧା ହଉ ଏବଂ ଲୋକଙ୍କ ସମସ୍ୟାକୁ ଆପଣ ଆଡ୍ରେସ୍ କରୁନାହାନ୍ତି। ଲୋକଙ୍କ ସମସ୍ୟାକୁ ଆଡ୍ରେସ୍ ନ କରି ଏଇ ଯୋଉ ଆଖିରେ ଧୂଳି ମାନେ ପକା କାମ କରୁନାହାନ୍ତି, କେବଳ ଆଉ କେବଳ ଭୁଆଁ ବୁଲେଇବା କାମ କରୁଛନ୍ତି। ଏଇଟା ନୁହେଁ ଆଜ୍ଞା, ଏଇଟା ନୁହେଁ। ନା ଇଏ ଲୋକଙ୍କ ସରକାର, ନା ଇଏ ଯେଉଁମାନେ ରହିଛନ୍ତି ଯେଉଁ ମିଡ଼ିଆ, ନା ସିଏ ଲୋକଙ୍କର ମାନେ ଅସୁବିଧାକୁ କୋଉଠି ଇଏ କରୁଛନ୍ତି। ଦୟାକରି ସାଧାରଣ ଲୋକଙ୍କର କଥାଟାକୁ ଟିକେ ମୁଣ୍ଡରେ ଇଏ କରନ୍ତୁ। ପଠାନ୍ତୁ ମାନ୍ୟବର, ପଠାନ୍ତୁ ଟିକେ ଲୋକ, ଇଏ ଲୋକଙ୍କ ଯେଉଁମାନେ ଧାଡ଼ିରେ ଠିଆ ହେଉଛନ୍ତି କ'ଣ କହୁଛନ୍ତି ପଠେଇକି ଟିକେ ଶୁଣନ୍ତୁ, ପଠେଇକି ଟିକେ ଶୁଣନ୍ତୁ। ସାଧାରଣ ଲୋକଙ୍କୁ ହଇରାଣ କରନ୍ତୁନି। ଚାଲାନ ଫାଇନ୍ ତାକୁ ଅଲଗା କରନ୍ତୁ ଏବଂ ପଲ୍ୟୁସନଟାକୁ ଅଲଗା କରନ୍ତୁ, ପଲ୍ୟୁସନଟାକୁ ଅଲଗା କରନ୍ତୁ। ଦୟାକରି ଗଛ କାଟିବା ମଧ୍ୟ ବନ୍ଦ କରନ୍ତୁ। ଇଣ୍ଡଷ୍ଟ୍ରିଆଲିଷ୍ଟ ପାଇଁ ଗଛ କାଟିବା ପାଇଁ ଆପଣ ଦାୟିତ୍ୱ ନେଉଛନ୍ତି, ତାକୁ ବନ୍ଦ କରନ୍ତୁ। ତା ଦେହରେ ପଲ୍ୟୁସନ ହେଉଛି। ସମସ୍ତଙ୍କୁ ନମସ୍କାର। ଆଶା କରିବି ସାଧାରଣ ଲୋକଙ୍କର କଥା ଟିକେ ଚିନ୍ତା କରନ୍ତୁ। ବନ୍ଦେ ଉତ୍କଳ ଜନନୀ।